ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଦିନ ହେଉଛି ଶୁକ୍ରବାର ଆଉ ଟାଇମ୍ ହେଇଗଲାନ ଇହାଦେ 7 ବାଜିଗଲାନ। ଆମେ ଦୁଇ ଜଣ ଗାଧି ସାରିକରି ପୂଜାପୂଜି ବି କରିସାରିଲୁନ ଆଉ ସିଆଡ଼େ ନେଇକି ତା ନାସ୍ତା ବନଉଛନ୍। ତ ଚାଲୁନ୍ ଦେଖମା କାଣା କାଣା କରୁଛନ୍ ଯେ। ତ ଆଜି ବନାମା ଏଇଟା ଚୁଡ଼ା ଉପମା। ଦେଖୁନ୍, ଆମେ ଚୁଡ଼ାକେ ଇହାଦେ ଏଇଟା ଟିକେ ବୁତରେଇ ଦେଇଛୁଁ ଆଉ ହିଆଡ଼େ ଚୁଡ଼ା ଉପମାରେ ଦେବାର୍ ଲାଗି ପିଆଜ କାଟୁଛନ୍ ଆଉ ମୁଗଫଲିକେ ବି ଏଇଟା ଭାଜି ଦେଲେନ, ହେଇଗଲାନ ମୁଗଫଲି। ଆଉ ସିଆଡ଼େ ବି ହେଟା କଢ଼େଇ ବସେଇ ଦେଲେନ। ଆଉ କିନି ଏଇଟା ଦେଖୁନ୍, ଏଇଟା ସବୁ କାଟି କୁଟା ଦେଲୁନ। ଆଲୁ ଗୁଟେଟା ରହିଯାଇଛି, କାଟିଦେମୁ। ଏ ଗାଜର, ଆଲୁ, ପିଆଜ ଆଉ ମୁଗଫଲି ବି ଭଜା ସରିଗଲାନ। ଇଆଡ଼େ ଏଇଟା ଚୁଡ଼ାକେ ବି ଧୋଇ ଦେଲୁନ। ତାପରେ ଇହାଦେ ଏଇଟା କଢ଼େଇ ବି ବସେଇ ଦେଲୁନ ଗରମ ହେବା ବୋଲି। ଆଉ କିନି ସେ ମସିଙ୍ଗା ପତର ସରିଯାଇଛେ ବୋଲେ ହେଟା ନିକିତା ନେଇଯାଇଛନ୍। କାହାକେ ଗୋଟେ କହୁଛନ୍ ହେଟା ଆନିଦିଅ ବୋଲି, ତଲେ ଅଛନ୍ ସେ ମା ଘରେ ବୋଲେ। ଆଉ ସିଆଡ଼େ ହେଟା କଢ଼େଇ ଗରମ ହେଇଗଲା କି ତେଲ ଦେଇଦେଲେନ। ଜିରା ଟିକେ ଦେଇଦେମା। ଆଉ ଇହାଦେ ଏଇଟା ଆଣିଲିନ ମସିଙ୍ଗା ପତର। ହଁ, ହେତେ ହେଇଯିବା, ପଛେ ଆନମା। ଆଉ ଇହାଦେ ମସିଙ୍ଗା ପତରକେ ବି ଦେଇଦେଲେ। ଟିକେ ହେଇଗଲାନ, ତାପରେ ପିଆଜକେ ଦେଇଦେବେ। ଇହାଦେ ହେଟା ପିଆଜକେ ଦେଇ ଦଉଛନ୍। ଆଉ କିନି ପିଆଜ ଟିକେ ଭାଜି ହେଲା କି ତାପରେ ଗାଜରକେ ଆଉ ଆଲୁକେ ବି ଦେଇଦେଲେ। ଆଉ ଟିକେ ହେଟା ଭଲସେ ତାପରେ ଟିକେ ଭାଜିଦେମା। ଇହାଦେ ହେଟା ଡାବି ଦଉଛନ୍, ଡାବି ଡାବି ଟିକେ ଭାଜିଲେ ଭଲ୍ ହେବା। ଆଉ ଇହାଦେ ପାତଲଘଣ୍ଟା ନି କାଟିଥାଇ ବେଲେ ଫେର୍ କାଟି ଦେଇଛନ୍। ଆଉ ଦେଖୁନ୍, ଏଇଟା ଟିକେ ଟିକେ ଭାଜି ହେଇ ଆସିଲାନ। ଆଉ ଇହାଦେ ଏଟା ପାତଲଘଣ୍ଟାକେ ଦେଇ ଦଉଛନ୍। ଆଉ ବେଶୀ ଏନ୍ତା ଉପମା ମାନଙ୍କଟା ବେଶୀ ପୁଡ଼ପୁଡ଼ା କରି ଭାଜିଲେ ଭଲ୍ ନାଇଁ ହୁଏ, ଟିକେ ଟିକେ ହେନ୍ତା କମ୍ ଭାଜିଥିଲେ ଭଲ୍ ହେସି। ଇହାଦେ ସବୁ ସେ ହଳଦୀ ହୁଲଦା ଗୁଣ୍ଡ ମସଲା ମାନେ ଟିକେ ଟିକେ ଦେଇ ଦଉଛନ୍। ରେଡ଼୍ ଚିଲି ପାଉଡ଼ର ଇହାଦେ ହେଟା ଦେଲେ ଆଉ ମସଲା ମାନେ ଦେଇଦେଲେ ଆଗୁ। ତାପରେ ନୁନ୍ ଟିକେ ଦେଇଦେବେ। ସବୁ ଦେଇକରି ଟିକେ ଭଲସେ ଟିକେ ଇହାଦେକା ତାପରେ ଭାଜିଦେବେ। ଭାଜି ଦଉଛନ୍ ଇହାଦେ ହେଟା। ଆଉ ଇହାଦେ ଏଟା ଢାପି ଢାପି ହେଟା କରିଦଉଛନ୍। ଦେଖୁନ୍, ମସଲା ପୁରା ହେଇ ଆସିଲାନ। ଇହାଦେ ଦେଖୁନ୍, ଏଟା ହେଇଗଲାନ। ତାପରେ ଚୁଡ଼ାକେ ଦେଇଦେମା। ଦେଇ ଦଉଛନ୍ ଇହାଦେ ଏଟା ଚୁଡ଼ାକେ। ଅଧା ଅଧା କରିଦେବେ, ଭଲସେ ହେଟା ମିଶେଇଦେବେ ଆଉ ତାପରେ ସେ ହେଟା ଚୁଡ଼ାକେ ଦେଇଦେବେ। ମିଶେଇ ଦଉଛନ୍ ଭଲସେ।
ମୁଁ ଭଲିକି ସୋର୍ ନାଇଁ କରବାକେ।
ହଁ। ଇହାଦେ ଏଇଟା ହେଇଗଲାନ। ଇହାଦେ ବାଢ଼ି ଦଉଛନ୍ ହେଟା।
ଆଉ ଇହାଦେ କିନି ଇଟା ଦେଖୁନ୍, ଚାହା ଚୁହା ପିଇ ପୁଆ ସାରଲୁ। ଆଉ ଭାତର ପାଏନ୍ ଟିକେ ବସେଇ ନେଇଥିଲୁ ଆମେ ଗ୍ୟାସ୍ରେ, ଆଉ ଏଇଟା ଆସିଥିଲୁ ଏଇଟା ବାରିଆଡ଼େ ଟିକେ। ଆଉ ପାତାଲଘଣ୍ଟା ଗଛ ମାନେ କିନି ଛୋଟ ଛୋଟଟା ଆଗ୍ରି ଥିଲା, ତ କିନି ଆମେ ଏଇଟା ସେ ଜାଗାନୁ ଘିଚି କରି ଏଇଟା ଇନୁ ଜଗେଇ ନେଇଛୁ ବାଇଗଣ ଗଛର ପାଖେ ପାଖେ। ତ ହେନ୍ତା 10-12 ଗଛ ହେଇଯିବା ହେନ୍ତା, ତ ଜଗେଇ ନେଇଛୁ ହେଟା। ଆଉ ନାନୀ ହେଟା ସେ ଗଛ ମାନକେ କିନି ପାଏନ୍ ଟିକେ ଦେଇ ନଉଛନ୍, ଆଉ ମୁଇଁ ହେଟା କଞ୍ଚା ମିର୍ଚା ହେଟା ତୁଲୁଛେଁ। ଆଉ ସିଆଡ଼େ କିନି ସେମି ବି ତୁଲି ଯାଇଛନ୍, ହେଟା ତୁଲି କରି ଆନୁଛନ୍ ପଛେ ମା, ହେଟା ଆଜକା ରାନ୍ଧମୁ ସେମି। ଆଉ ଗଛ୍ ମାନେ କିନି ଜଗାବାର୍ କେ ଭଲ୍ ଲାଗ୍ସି ନାନୀକେ ଆଉ ମତେ। କେନ୍ ମିର୍ଚା ଗଛ୍ ହେଲା, କେନ୍ ପାତଲଘଣ୍ଟା ଗଛ୍, କେନ୍ ପିଆଜ୍ ହେଲା, ହେନ୍ତା କାଣା ଭଲ୍ ଲାଗ୍ସି, ତ ଆମେ ଇନୁ ଟିକେ ଟିକେ ଜଗଉଥିସୁଁ ନ। ଆଉ ଯେସୁଁ ଇହାଦେ ଫେର୍ ଘରକେ ରନ୍ଧାବଢ଼ା କର୍ମୁ। ଆଉ ଇହାଦେ କିନି ହେଟା ଆମେ ତଲକେ ଯାଇଥିଲୁ ଟିକେ, ଆଉ ତଲୁ ଆସ୍ଲୁ, ଆଉ ଏଇଟା ରନ୍ଧାବଢ଼ା ଦେଖୁନ୍ ଷ୍ଟାର୍ଟ ହେଇଗଲାନ। ଭାତ ଦେଲ୍ ହେଇଗଲାନ, ଏଇଟା ସେମି ବାଛୁଛନ୍।
ଇହାଦେ ଫେର୍ ହେଟା ଆଲୁକେ କାଟି ଦଉଛନ୍ ସେମିନ ଦେବାର୍ ଲାଗି। ଛୋଟ୍ ଛୋଟ୍ଟା ଛାଞ୍ଚି ନି ହେବାର୍ ନି?
ନାଇଁ ହେବାର୍ ଛୋଟ ଛୋଟଟା।
ଇଥରର୍ ଆଲୁ ସବୁ ହେନ୍ତାଟା।
ଛୋଟ ଛୋଟ ଆଲୁ ବେଶୀ।
ଆଉ ଗୋଟେ କାଣା କରମି ଯେ? ଆଉ ଗୋଟେ କାଣା କରମି? ପାତଲଘଣ୍ଟା କରମି। ବରି ପାତଲଘଣ୍ଟା ତରକାରୀ କରାହେଇଥିଲା। ହେଲା ପାତଲଘଣ୍ଟା କରବ। ଖଟା ନାଇଁ ଖାବ ଲାଗି। ଖଟା ନାଇଁ ଖାବ ଲାଗି କାଣା କରବ? ଏନ୍ତା ଲେସୁନ୍ ବି ଗଜାଟା ଦେଲେ ହେବା। ଲେସୁନ୍ ଗଜାଟା ଦେଲେ ହେବା। ପତର ହେବା କି? ମସଲା ଟିକେ କରିଦିଅ। ଫୋନ୍ କରିକି ପଚରେଇ ନାଇଁ ତ। ନୁନ୍ ଦେନ, ନୁନ୍ ସରବା, ଆଉ ଟିକେ ବାହାର କରିଦେବେ। ଇନୁ ଅଛି ତ। ଏଠି ହଳଦୀ ବି ଦେଇଥିଲ? ଅଛି କେଁ? ଏଠି ହଳଦୀ ବି ଦେଇଥିଲ? ହଁ, ଦେଇଛି। ଆଉ ଟିକେ ଫାଡ଼ି।
ଆଉ କିନି ମସଲା ହେଇଗଲାନ ବେଲେ ଇହାଦେ ସେମିକେ ହେଟା ଦେଇଦେଲେନ। ଆଉ ଟିକେ ଇହାଦେ ହେଟାକେ ଢାପିଦେବେ। ଇହାଦେ କିନି ସେମି ତୁନ୍ ହେଇ ଆସ୍ଲାନ। ଆଉ କିନି ସେମି ପୁରା ଏଇଟା ଶୁଖା କରି ଏକା କର୍ମୁ, ମାଛ୍ ଫିର୍ ରାନ୍ଧମୁ। ହେଇଗଲାନ ପୁରା ସେମି। ଆଉ କିନି ସେମିକେ ଆଜି ସବୁ ଗୁଣ୍ଡ ମସଲା ମାନେ ଦେଇକରି ଏକା ରାନ୍ଧୁଛୁଁ। ଲାଇନ୍ ନାଇନ ବେଲେ ମସଲା ବି ନି ବାଟେ। ଦେଖୁନ୍, ପୁରା ଭଲ୍ ହେଇଛି ପୁରା।
ଲାଇନ୍ କିନି ନାଇନ ବୋଲି ଯେନ୍ କହିଥିଲୁ, ତ ଆମର୍ ଇନଭର୍ଟର୍ ବି ଚାର୍ଜ ସରିଯାଇଛେ, ତ କିନି ମସଲା ତ ବାଟି ନାଇଁ ହୁଏ ବେଲେ ଏଇଟା ଅଲଗା ତୁନ୍ ହେଇଥିଲା କିନି ମସଲା, ଗୁଣ୍ଡ ମସଲା ଦେଇକରି ହେଇଯାଇଥିତା, ବାକି ମାଛ୍ ରାନ୍ଧମୁ ତ ନାଇଁ ହୁଏ ଟିକେ। ବେଲେ ଏଇଟା ବାଟି ନଉଛନ୍ ନାନୀ। କିବା ଆମର୍ ନିନି ଦେଖୁନ୍, ବହୁତ ପୁରା ଔଷଧ ହଉଛନ୍। ମା କେନ୍ତା କରୁଛନ୍ ରେ? ନାଚି ବସୁଛନ୍ ଦେଖ।
ନିନି, କାଁ କରୁଛେ ମୁଇଁ?
ଆଉ ଏଇଟା କିନି ସୁରସୋ, ଜିରା ଆଉ ଲେସୁନ୍ ଆନିଛନ୍, ମିର୍ଚା ନାଇଁ ଆନି ହାତ ଜଲାବା ବୋଲି। ଆଉ ଆମେ ଏନ୍ତା ଏମର୍ଜେନ୍ସି ହେଲେ ଯାଇକିରି ବାଟସୁଁ ଇନୁ, ନାଇଁ ତ ଏଇଟା ପଡ଼ିଥିସି ଏନ୍ତା ତଲେ ଅଛି ଏଇଟା। ଆମର୍ ନିନିକେ ଦେଖୁନ୍ ସତ୍।
ନିନି।
ଆଉ କିନି ତଲୁ ଆସ୍ଲୁ ଦେଖୁ ମସଲା ବାଟି କରି, ଆଉ ଏଇଟା ଫିର୍ ମାଛ୍ ରାନ୍ଧୁଛୁଁ। ପହେଲା ପିଆଜ ଦେଇନେଲେ ନହେଲେ ଦେଖୁନ୍। ଆଉ ଏଇଟା ମସଲା ଦେଖୁନ୍। ଆଉ ପିଆଜ ବି ଭାଜି ହେଇଗଲାନ, ହେଟା ପାତଲଘଣ୍ଟାକେ ଦେଇନେବି ପହେଲା। ଆଉ ଆମେ ତ କହିଛୁ ଯେ କିନ୍ତୁ ସବୁ ଭିଡ଼ିଓରେ ବି କହେସୁଁ, ଆମେ ସୋରଷ ଲଙ୍କା ମସଲା ଏକା ସବୁଥି କିନି ପହେଲା ପାତାଳଘଣ୍ଟା ହିଁ ଦେସୁଁ, ତାପରେ ମସଲା ଦେସୁଁ। ଏଟା ହଳଦୀ ପାଉଡ଼ର ଦେଇନଉଛନ୍ତି। ନୁନ୍ ବି ଦେଇନଉଛନ୍ ଏଟା। ଆଉ ବଟା ମସଲାର ତୁନ୍ ତ ଟିକେ ଅଲଗା ଲାଗ୍ସି, ଯେନ୍ତା କଲେ ବି ଭଲ୍ ଲାଗ୍ସି। ଆଉ କିନି ମସଲା ଦେଖୁନ୍, ଇଆଡ଼େ ପୁରା ହେଇଗଲାନ। ଆଉ ଏଇଟା ମାଛ୍। ଆଉ ଏ ମସଲା ପେନ୍ ଫୁଟିଗଲା, ତାପରେ ମାଛ୍କେ ଦେଇନେମା। ହେ ଦେ, ଏ ହେ। ଆଉ ନିନି କିନି ଇଆଡ଼େ ଦେଖୁନ୍ ଶୁଇବାର୍ ଲାଗି ହେଲେନ ବେଲେ ତାହାକୁ ଗୁଧାମୁ। ରନ୍ଧାବଢ଼ା ଆମର୍ ସରିଯିବା ଇହାଦେ ବେଲେ। ନିନି, ନାଇନ, ନାଇନ। କାହିଁ ଗଲେ ନିନି? ହେଦେ। ଆଉ ଏଇଟା କିନି ଦେଖୁନ୍, ଇହାଦେ ହେଇଗଲାନ। ଆଉ ଆମର୍ ମାଛ୍ ବି ଇହାଦେ ଫୁଟିଗଲେ ରେଡ଼ି ହେଇଯିବା। ଆଉ ଆଜକା ଟିକେ ବେଶୀ ପାଏନ୍ ଦେଇଛୁଁ ବେଲେ ଶୁଖା କେଲକା ଯେହେତୁ ଛାନିକି ରଖିଥିଲୁ ତ ଟିକେ ଶୁଖିଛେ ବେଲେ ଫୁଟବା ବେଲେ ଟିକେ ହେଥିର୍ ଲାଗି। ଆଉ ଆମର୍ ରନ୍ଧାବଢ଼ା ତ ସରିଗଲା ପୁରା, ଇହାଦେ ସବୁ ନିନିକେ ଗୁଧାମୁ ଇହାଦେ। ଆଉ ଆଜିର ଭିଡ଼ିଓକେ ବି କିନି ଆମେ ଇନୁ ଏଣ୍ଡ କରୁଛୁଁ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବାର୍ କେ ବିଲକୁଲ ବି ନା ଭୁଲବେ। ଫିର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ।